ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର, 30ଟି ଜିଲ୍ଲା ଅଛି। ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ଡିଭିଜନ ଅଛି? ଓଡ଼ିଶାରେ କେତୋଟି ଡିଭିଜନ ଅଛି? ଉତ୍ତର, ତିନୋଟି ଡିଭିଜନ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ସବ୍ ଡିଭିଜନ କେତୋଟି ଅଛି? ଓଡ଼ିଶାରେ ସବ୍ ଡିଭିଜନ କେତୋଟି ଅଛି? 58ଟି ସବ୍ ଡିଭିଜନ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ତହସିଲ ଅଛି? ଓଡ଼ିଶାରେ କେତୋଟି ତହସିଲ ଅଛି? 317ଟି ତହସିଲ ଅଛି। ଓଡ଼ିଶାରେ 317ଟି ତହସିଲ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ 314ଟି ବ୍ଲକ ଅଛି। ଓଡ଼ିଶାରେ 314ଟି ବ୍ଲକ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ପଞ୍ଚାୟତ ଅଛି? ଓଡ଼ିଶାରେ କେତୋଟି ପଞ୍ଚାୟତ ଅଛି? 6801। ଓଡ଼ିଶାରେ 6801 ପଞ୍ଚାୟତ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଓଡ଼ିଶାରେ କେତୋଟି ଗ୍ରାମ ଅଛି? 51,349। ଆପଣ କେଉଁ ଗ୍ରାମରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 21ଟି। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଲା 21। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା ହେଲା 10। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? 147। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଲା 147। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଯଦି ଏହାର ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ଧନ୍ୟବାଦ।